ଆଇଏଏସ୍ ଚାକିରି ପାଇଁ ପ୍ରିପାର ହେଉଥିବା ପ୍ରେମିକାର ସାଂଘାତିକ କାରନାମା। ପ୍ରେମିକକୁ ଡାକି ଟୋକା ଲଗାଇ ଦରମରା କରି ଫୋପାଡ଼ି ଦେଲା ବ୍ରିଜ ତଳକୁ। ଗୋଲାପୀ ଓଠର ମଧୁର ଭାଷାରେ ଲୁଚିଥିଲା ହଳାହଳ ବିଷ। 19 ବର୍ଷ ଧରି ଯାହାକୁ ଭଲ ପାଉଥିଲା, ତାକୁ ହିଁ ହତ୍ୟା କରିବାକୁ ପ୍ଲାନ୍ କରିଥିଲା। ବ୍ରିଜ ତଳକୁ ଫୋପାଡ଼ି ପ୍ରେମିକଠୁ ଲୁଟି ନେଲା ହୀରାମୁଦି, ଲାପଟପ୍, ମୋବାଇଲ ଆଉ ଏଟିଏମ୍ କାର୍ଡ। ବିନା ପୋଷାକରେ ରାତି ଅଧରେ ଘୁରି ବୁଲିଲା ପ୍ରେମିକ। ପାଠୋଇ ପ୍ରେମିକାଙ୍କୁ ସାବଧାନ। ଦର୍ଶକ ବନ୍ଧୁ, ଆପଣ ଯାହାଙ୍କୁ ଦେଖୁଛନ୍ତି ସିଏ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ହାଟ ସାହିର କାଲାଚାନ୍ଦ ବେଉରିଆ। ଆଖି ଲାଲ ହୋଇଯାଇଛି, ମୁଣ୍ଡରେ ବ୍ୟାଣ୍ଡେଜ ହେଇଛି, ହାତ ଗୋଡ଼ ଖଣ୍ଡିଆ ଖାବରା ବି ହୋଇଛି। ଏସବୁ ହେଉଛି ଅତ୍ୟଧିକ ଭଲ ପାଇବା, ଅତ୍ୟଧିକ ବିଶ୍ୱାସ ଆଉ ଅତ୍ୟଧିକ ପ୍ରେମର ଫଳ। କାହିଁକିନା ଏସବୁ ତାଙ୍କ ପ୍ରତି ତାଙ୍କ ପ୍ରେମିକାଙ୍କ ଅବଦାନ। ଆମେ ଏଠାରେ ଝିଲଝିଲ କରି ସେଇ ଲାସ୍ୟମୟୀ ପ୍ରେମିକାଙ୍କୁ ଦେଖାଉଛୁ, ଯାହାଙ୍କ ନାଁ ସ୍ନେହଲତା ମଲ୍ଲିକ। ଘର ରାଜକନିକା ହାଟ ସାହି। ସ୍ନେହଲତାଙ୍କ ନାଁରେ କଟକ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ 19 ବର୍ଷର ପ୍ରେମିକ କାଲାଚାନ୍ଦ। ଅଭିଯୋଗ ଅନୁଯାୟୀ ଦଶହରା ସମୟରେ କାଲାଚାନ୍ଦକୁ ତାଙ୍କ ପ୍ରେମିକା ନରାଜ ବ୍ୟାରେଜ ପାଖକୁ ଡାକିଥିଲେ। ସେଠାରେ ତାଙ୍କୁ କିଛି ଖାଇବାକୁ ଦେଇ ବେହୋସ କରିବା ପରେ ତାଙ୍କୁ ଅନ୍ୟ ଯୁବକଙ୍କ ଦ୍ୱାରା ମାଡ଼ ମରାଇ ବ୍ରିଜ ତଳକୁ ଫୋପାଡ଼ି ଦେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଶୁଣି ନିଅନ୍ତୁ କାଲାଚାନ୍ଦ କ'ଣ କହୁଛନ୍ତି।
ପୁରୀହାଟ, ମୁଁ ପୁରୀହାଟ କତିକି ପହଞ୍ଚିକି ଫୋନ୍ କଲାବେଳକୁ କହିଲା, ତୁ ଗୋଟେ କାମ କର, ନରାଜ କୁଆ। ମୁଁ କହିଲା, ନରାଜ କତିରେ ମୁଁ ସକାଳୁ ଅଛି, ସେଠି ବଢ଼ିଆ ହେଉଛି ଭସାଣି, ତୁ ସେଇଠିକି ଆ। କ'ଣ ଆଣିଛୁ? କହିଲା, ମୁଁ କହିଥିଲୁ ଶାଗ ମୁଗ ତୁ ଭଲ ପାଉ ବୋଲି, ମୁଁ ଶାଗ ମୁଗ ତୋ ପାଇଁ ଆଣିଛି ବା। ସେ ତାପରେ ଯେତେବେଳେ କାଢ଼ିଲା, ଶାଗ ମୁଗ ନଥିଲା, ତରକାରୀ ଥିଲା। ମୁଁ କହିଲି, କହିଲା ଶାଗ ମୁଗ କହୁଥିଲୁ ବା, ଏତେ ତରକାରୀ କ'ଣ? କହିଲା, ଶାଗ ମୁଗ ଗନ୍ଧିଆ ହେଇଗଲା, ଖପାଡ଼ି ଦେଲି, ଆଉ ତରକାରୀଟା ଦହି କଡ଼ି ତରକାରୀ କରିଛି, ବଢ଼ିଆ ହେଇଛି, ଖା। ମୁଁ ଖାଇଲା, ପିତା ଲାଗିଲା ମୋତେ। ମୁଁ କହିଲି, ପିତା କ'ଣ ଲାଗୁଛି? କହିଲା, ମୋତେ ମସଲା ଟିକେ ଅଧିକା ପଡ଼ିଯାଇଛି, ମେଥି ପତ୍ରଟା ଅଧିକା ପଡ଼ିଯାଇଛି, ପିତା ଲାଗୁଛି ସେଇଥିଲାଗି। ମୁଁ କହିଲି, ହଁ ହେଇଥାଇପାରେ, ଆଉ କ'ଣ ପିତା ଲାଗୁଛି, ମୁଁ ଖାଇବିନି, ଖପାଡ଼ି ଦେ। କହିଲା, ମୁଁ ଏତେ ଶ୍ରଦ୍ଧାରେ ତୋ ପାଇଁ ଆଣିଛି, ତୁ ଖାଇବୁନି? ମୋତେ ଭଲ ପାଇବା, ତୁ ଖାଇବୁନୁ? ଥଣ୍ଡା ପିଇ ପିଇକି ସେ ଗଲା, ଆସିଲା। ତାପରେ କହିଲା, ଆଉ ମୁଁ ଆଉ ପିଇବିନି ଥଣ୍ଡା, ତୁ ଥଣ୍ଡା ପିଇଦିଏ। ମୁଁ ଥଣ୍ଡା ପିଇଲା ପରେ ମୁଁ ବେହୋସ ହେଇଯାଇଛି। ତାପରେ ମୁଁ କିଛି ଜାଣିନି। ମୋର ସବୁ ଡ୍ରେସ୍ ପତ୍ର ସେମାନେ ସବୁ ଖପାଡ଼ି ଦେଇଛନ୍ତି। ମୋର ଗୋଟେ ନାଇଥିଲି ମୁଦି, ହୀରା ମୁଦି, ହୀରା ମୁଦି ସେମାନେ ବି ନେଇଯାଇଛି। ଆଉ ମୋବାଇଲ ମୋର ଯେଉଁ ଥିଲା, ଆଇଫୋନ୍ ଥିଲା, ଆଇଫୋନ୍ ନେଇଯାଇଛି। ମୋ ଲାପଟପ୍ ଥିଲା, ମୋ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ସବୁ ଥିଲା, ମୋ ୱାଲେଟ୍ ଥିଲା।
ସ୍ନେହଲତାଙ୍କ ସହ 19 ବର୍ଷର ପ୍ରେମ ସମ୍ପର୍କ କାଲାଚାନ୍ଦଙ୍କର। ଏ ପ୍ରେମରେ କିନ୍ତୁ ମଝିରେ ପଡ଼ିଥିଲା ଭଟ୍ଟା। କାଲାଚାନ୍ଦ ଅନ୍ୟ ଜଣକୁ ବିବାହ କରିଥିଲେ। ହେଲେ ଅଭିଯୋଗ ଅନୁସାରେ କୁଆଡ଼େ ସ୍ନେହଲତା ତାଙ୍କ ପରିବାରରେ ନିଆଁ ଲଗେଇଲେ ଆଉ କାଲାଚାନ୍ଦ ଯାହାକୁ ବିବାହ କରିଥିଲେ ସେ ୟାଙ୍କୁ ଛାଡ଼ି ଚାଲିଗଲେ। ସ୍ତ୍ରୀ ଯିବା ପରେ ସ୍ନେହଲତାଙ୍କ ସହ ପୁଣି ଯୋଡ଼ି ହୋଇଯାଇଥିଲେ କାଲାଚାନ୍ଦ। କୁଆଡ଼େ କାଲାଚାନ୍ଦକୁ ବାହା ହେବାକୁ କଥା ଦେଇଥିଲେ ସ୍ନେହଲତା। ସ୍ତ୍ରୀ ହେଇନଥିଲେ ମଧ୍ୟ ସ୍ନେହଲତାଙ୍କ ଭଲମନ୍ଦ ସହ ହାନି ଲାଭ ସବୁକିଛିର ଦାୟିତ୍ୱ ନେଇଥିଲେ କାଲାଚାନ୍ଦ।
ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା। ସେ ଫୋନ୍ କରିକି ମୋ ସ୍ତ୍ରୀକୁ ବିଭିନ୍ନ ପ୍ରକାର ଉସ୍କେଇଲା, କହିଲା ସବୁ। ମୋ ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ ହେଲା, ମୋ ସ୍ତ୍ରୀ ମୋଠୁ ଅଲଗା ହେଇଗଲା। ତାପରେ ତାର ସେ କହିଲା, ଏବେ ତ ଅଲଗା ହେଇଗଲା, ଏବେ ଟେନସନ୍ ନାହିଁ, ଆଉ ତୁ ମୋତେ ହେଲ୍ପ କର, ମୋର ଏକ୍ଜାମ୍ ସରିଲା ପରେ ଆମେ ମ୍ୟାରେଜ୍ କରିବା, ମୁଁ ଘରେ ବି କହିଦେଇଛି, ସବୁ ଠିକ୍ଠାକ୍ ହେବ। ଦେହ ପା ଭଲ ମନ୍ଦରେ ସବୁବେଳେ ମୋତେ ପଚାରେ। ତାକୁ ତାର ଶ୍ୱାସ ବେମାର ଥିଲା, ତାକୁ ବି ନେଇକି ମେଡ଼ିକାଲ ଦେଖେଇଛି। ତାର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଫୋଡ଼ ସବୁ ଛିଣ୍ଡି ଯାଇଥିଲା, ତାକୁ ବି ନେଇ ମେଡ଼ିକାଲ ସବୁ ଦେଖେଇକି ଭଲ କଲି। ତାର ଏକ୍ଜାମ୍ ପାଇଁ ଯାହା ପଇସା ଦରକାର ମୋତେ ମାଗେ, ମୁଁ ତାକୁ ହେଲ୍ପ କରିଛି। ତା ପାଠ ପଢ଼ା ଖାତା ବହି କତରୁ ଆରମ୍ଭ କରି ସବୁ ତାକୁ ଦେଇଥିଲି। ତାର ଶୋଇବା ପାଇଁ ବେଡ଼୍ ବି ତାକୁ ଗୋଟେ ଦେଲି, ଖାଇବା ପାଇଁ ଚୁଲା ଫୁଲା ଏ ଟୁ ଜେଡ଼୍ କେଉଁ ଜିନିଷ ତାକୁ ମୁଁ ଊଣା କରିନଥିଲି।
ହେଲେ ଯାହା ପାଇଁ ସବୁ କଲେ, ଶେଷରେ ସିଏ ଦରମରା କରି ଛାଡ଼ି ଚାଲିଗଲା। ସେପଟେ ଅଭିଯୋଗ ନେଇ ପ୍ରେମିକା ସ୍ନେହଲତାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ତାଙ୍କ ମା କହିଛନ୍ତି, ଆମେ ଝିଅ ଖବର ରଖିନୁ, କ'ଣ ଘଟିଛି ଆମେ କିଛି ଜାଣିନୁ।
ନାଇଁ, ସେ ମିଛ କଥା ହେଇଥିବ ତ ମୁଁ ଜାଣିନି, କିଛି ଜାଣିନି। ସେ ପଢୁଛି କୋଉଠି ରହି ତା ଠିକ ନାହିଁ। ଏଟା ଏଣ୍ଟ୍ରାନ୍ସ ପାଇଁ ସେ ପ୍ରାୟ ସମୟରେ ଅନେକ କୋଉଠି ପଢି ସେ ପଢ଼େ, ପଢ଼ି କରି ଏଣ୍ଟ୍ରାନ୍ସ ଦିଏ। ଆଉ ସେ ଘରକୁ ବି 2 ବର୍ଷ ହେଲାଣି ଆସିନି, ଫୋନ୍ ଫୋନ୍ ବି କରେ ନା। ସେ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ସେ IAS ପାଇଁ ପ୍ରିପେୟାର ହେଉଥିଲା। ସେ ହେଇଗଲାଣି ଆମର 2 ବର୍ଷ ଖଣ୍ଡେ ହେଲାଣି, ତାର ଆଉ କୋଉ ଦେଖା ଦର୍ଶନ ନାହିଁ, ସେ ଆସା ଆସି ନାହିଁ, କିଛି ନାହିଁ।
ଦୀର୍ଘ 19 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ନୂଆ ପୁରୁଷ ବନ୍ଧୁ ସହ ମିଶି ପ୍ରେମିକକୁ ରାସ୍ତାରୁ ସଫା କରିବା ପାଇଁ ଲହୁଲୁହାଣ କଲା ପ୍ରେମିକା। ପ୍ରେମିକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଏବେ ମାମଲା ପହଞ୍ଚିଛି ଥାନାରେ। ତଦନ୍ତ ଚାଲିଥିବା ବେଳେ ପୋଲିସ କିନ୍ତୁ ମୁହଁ ଖୋଲୁନାହିଁ। ଆଳିରୁ ବନମାଳୀ ସାହୁ, ଓଟିଭି।